Hello students, welcome to my channel Online Gurukul e Learning. ତ ଆଜି ଆମେ ଗୋଟେ ମକ୍ ସେଟ୍ କରିବାକୁ ଚାହୁଁଛନ୍ତି ସମେଟିଭ୍ ୱାନ୍ ପାଇଁ, ଯେଉଁଟାକି ତୁମର ବୋର୍ଡ଼ ତରଫରୁ ଆସିଛି mock set। Mock set means କ'ଣ? ତୁମର ବୋର୍ଡ଼ରେ SA1 ଏକ୍ଜାମ୍ରେ ପଡ଼ିଲା ଭଳିଆ କୋଶ୍ଚିନ୍, ସେଇ ଟାଇପ୍ର କୋଶ୍ଚିନ୍। ଏକ୍ଜାକ୍ଟ କୋଶ୍ଚିନ୍ ସେଇଆ ପଡ଼ିବନି, କିନ୍ତୁ ସେଇ ଟାଇପ୍ର ଗୋଟେ ଫ୍ରେମ୍ ଦେଇଛି। ବହୁତ ବି ଇଜି ଅଛି। ଦେଖିବା, ଆମେ ଡିସ୍କସନ୍ କରିବା। ହେଲା, ଠିକ୍ ଅଛି। ଯେଉଁ ପିଲାମାନେ ଏ ଭିଡ଼ିଓଟି ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାରଣ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଓଡ଼ିଶାକୁ କୋଚିଂ ଫ୍ରି ବନାଇବାକୁ ଚାହୁଁଛୁ ଆଉ ପିଲାମାନଙ୍କୁ ଆକ୍ଚୁଆଲି ମ୍ୟାଥରେ ନଲେଜ ଏନହାନ୍ସ କରିବାର ଏଠି ସୁଯୋଗ ମିଳିବ। ଠିକ୍ ଅଛି, ତ ପିଲାମାନେ ଆରମ୍ଭ କରିବା। ତ ପିଲାମାନେ ଦେଖ, କ୍ୱେଶ୍ଚିନ୍ ଅଛି କ'ଣ? ପ୍ରଥମେ ଯେ ବର୍ଷା ହେବାର ସମ୍ଭାବ୍ୟତା। ଠିକ୍ ଅଛି ପିଲାମାନେ, ବର୍ଷା ହେବାର ସମ୍ଭାବ୍ୟତା ଯଦି 0.75 ହେଲେ ବର୍ଷା ନ ହେବାର ସମ୍ଭାବ୍ୟତା କେତେ? ବହୁତ ଇଜି ଅଛି। ଯଦି ପ୍ରୋବାବିଲିଟି ଅଫ୍, ଆମର ଗୋଟେ ଫର୍ମୁଲା ପଢ଼ିଥିଲେ, E dash plus probability of E is equal to 1। ତ ନ ହେବାର ସମ୍ଭାବ୍ୟତା ଯଦି 0.75 ହେଲା, ତାହେଲେ ହେବାର ସମ୍ଭାବ୍ୟତା କେତେ? ସରି, ବର୍ଷା ହେବାର ସମ୍ଭାବ୍ୟତା ଯଦି 0.75 ହେଲା, ତ ନ ହେବାର ସମ୍ଭାବ୍ୟତା କେତେ? ନା ୱାନ୍ରୁ ସିମ୍ପଲି ମାଇନସ୍ କରିଦେବା। ୱାନ୍ ମାଇନସ୍ 0.75 କେତେ ହେଇଯିବ? ନା 0.25। ଠିକ୍ ଅଛି, 0.25। ଆଚ୍ଛା, 0.25 ତ ଏଠି ଆନ୍ସର୍ରେ ନାହିଁ। ଆଚ୍ଛା, ଏଟାକୁ କ'ଣ କରିବା? ଭଗ୍ନାଂଶରେ ପ୍ରକାଶ କରିଦେବା। ତ 25 ଡିଭାଇଡେଡ଼ ବାଇ 100। ଆଚ୍ଛା, ଯଦି କ୍ୟାନସଲ୍ କରିଦେବା, 25 1 ଯା 25, 25 4 ଯା 100, ତେଣୁ 1/4। ଠିକ୍ ଅଛି, ତେଣୁ ଆନ୍ସର୍ ତୁମର ଏ। ବୁଝିପାରିଲ ପିଲାମାନେ? ଏଇ ଟାଇପ୍ର ଇଜି କ୍ୱେଶ୍ଚିନ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋଟିଏ ଲୁଡୁ ଗୋଟି ଥରେ ଗଡ଼ାଇଲେ ଫଳ 7 ଆସିବାର ସମ୍ଭାବ୍ୟତା କେତେ? ଠିକ୍ ଅଛି, ଲୁଡୁ ଗୋଟିକୁ ଥରେ ଗଡ଼ାଯାଉଛି, ତେଣୁ ଫଳ 7 ଆସିବାର ସମ୍ଭାବ୍ୟତା କେତେ? ଆଚ୍ଛା, ଲୁଡୁ ଗୋଟିରେ 1ରୁ 6 ପର୍ଯ୍ୟନ୍ତ ଅଛି ଆମର, କିନ୍ତୁ 7 ନାହିଁ। ତେଣୁ 7 ନାହିଁ ମାନେ ଯେଉଁଟା, ତାହେଲେ ପ୍ରୋବାବିଲିଟି ତାର କେତେ ହେବ? ତାର 0 ହିଁ ହେବ। ଠିକ୍ ଅଛି। ତେଣୁ ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ଏକ ଲୁଡୁ ଗୋଟି ଗଡ଼ାଇଲେ ଫଳ ଯୁଗ୍ମ କିମ୍ବା ଅଯୁଗ୍ମ ହେବାର ସମ୍ଭାବ୍ୟତା କେତେ? ଆଚ୍ଛା, ଲୁଡୁ ଗୋଟି ଗଡ଼ାଇଲେ ଆମର ସାମ୍ପଲ୍ ସ୍ପେସ୍ କ'ଣ ଆସିବ? ସାମ୍ପଲ୍ ସ୍ପେସ୍ର ମୋଡ଼ ଆସିଲା 6। କାରଣ କ'ଣ ଆସିବ ଆମର ଇଭେଣ୍ଟ? 1, 2, 3, 4, 5 and 6। ଠିକ୍ ଅଛି। ଆଉ ଏଥିରେ ଯୁଗ୍ମ କେତେଟା? ନା 2 ଗୋଟେ, 4 ଗୋଟେ ଆଉ 6 ଗୋଟେ। ଅଯୁଗ୍ମ କେତେଟା? 1, 3 ଆଉ 5। ଆଚ୍ଛା, ଯୁଗ୍ମର ପ୍ରୋବାବିଲିଟି କେତେ? ନା 3/6 କେତେ ହେଇଯିବ? 1/2। ସେମିତି ଅଯୁଗ୍ମର ପ୍ରୋବାବିଲିଟି କେତେ? 1/2 ହେଇଯିବ। ତେଣୁ 1/2 ପ୍ଲସ୍ 1/2 କେତେ ହେଇଯିବ? ହାଫ୍ ହାଫ୍ ମିଶି କେତେ ହେଇଗଲା? 1 ହେଇଯିବ ନା ନାହିଁ? ତେଣୁ ଅପସନ୍ ବି। ବୁଝିପାରିଲେ ପିଲାମାନେ? Option B. ତେଣୁ ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ଦେଖ। ଗୋଟେ ମୁଦ୍ରାକୁ 5 ଥର ଟସ୍ କରାଇଲେ ଏହାର ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା କେତେ? ମୁଦ୍ରାକୁ ଟସ୍ କରାଯାଉଛି, ମନେ ରହିଲା? ତେଣୁ ଆମେ ସୂତ୍ରରେ ପଢ଼ିଥିଲେ, ଦେଖ, ମୁଦ୍ରାକୁ ଟସ୍ କରିବା ପାଇଁ ତାର ସାମ୍ପଲ୍ ସ୍ପେସ୍ ସଂଖ୍ୟା ହେବ 2 to the power n। ଠିକ୍ ଅଛି। ଯଦି ଲୁଡୁ ଗୋଟିକୁ ଟସ୍ ଗଡ଼ାଯାଉଛି, ତାହେଲେ ତାର ସାମ୍ପଲ୍ ସ୍ପେସ୍ ହେବ 6 to the power n। ମୁଦ୍ରା ଏଠି କେତେ ଥର? ନା 5 ଥର। ତାମାନେ 2ର କେତେ ଘାତ? 5 ଘାତ। 2ର 5 ଘାତ ମାନେ 32। ତେଣୁ ଆନ୍ସର୍ ହେବ କେତେ? 32। ଏଠି ମୁଁ ଅପସନ୍ ଲେଖି ନାହିଁ, ତେଣୁ ଆନ୍ସର୍ 32 ହେବ। ହେଲା, ଠିକ୍ ଅଛି। Probability of A is to probability of A dash is equal to 2 is to 5। ତାହେଲେ probability of A dash କେତେ ହେବ? ଠିକ୍ ଅଛି। ତାଙ୍କର ଅନୁପାତଟା ଦେଇଛି 2:5। କେତେ ଦେଇଛି? ଅନୁପାତଟା ଦେଇଛି 2:5। ତେଣୁ ଟୋଟାଲ୍ ଦେଖ, ଇଏ 2 ଭାଗ, ଇଏ 5 ଭାଗ, ଟୋଟାଲ୍ କେତେ ହେଲା? 2 ପ୍ଲସ୍ 5 କେତେ ହେଲା? ନା 7 ହେଇଗଲା। ତେଣୁ 7ରୁ ଇଏ କେତେ? ପ୍ରୋବାବିଲିଟି ଅଫ୍ ଏଇଟା କେତେ? ନା 5 ଭାଗ। ତେଣୁ 5/7 କେତେ ହେଇଯିବ? 5/7, କାରଣ 7 ଭାଗରୁ 5 ଭାଗ ଇଏ ହେଲା। ହେଲା ତ 5/7 ଏଇଟା ତୁମର ଆନ୍ସର୍ ହେବ। ସେ କହୁଛି ଗୋଟେ ଘଟଣା ଘଟିବାର ଇ ସମ୍ଭାବ୍ୟତା ପ୍ରୋବାବିଲିଟି କ'ଣ ହେବ? ମନେ ତ ଗୋଟେ ଘଟଣା ଘଟିବ, ପ୍ରୋବାବିଲିଟି ଅଫ୍ ଇ, ଗୋଟେ ଘଟଣା ସମ୍ଭାବ୍ୟତା ସବୁବେଳେ ମନେ ରଖିଥିବ smaller than equal to 1, greater than equal to 0, ଆରି ଭିତରେ ହିଁ ରହିବ। ଠିକ୍ ଅଛି। ଏକ ଠାରୁ ସାନ ହେଇପାରେ ବା ଏକ ସହିତ ସମାନ ହେଇପାରେ, ଶୂନ ଠାରୁ ବଡ଼ ହେଇପାରେ ବା ଶୂନ ସହିତ ସମାନ ହେଇପାରେ। ଠିକ୍ ଅଛି। ଆରି ଭିତରୁ ପ୍ରୋବାବିଲିଟି ତୁମର ରହିବ। ଏଠି ଗୋଟେ ଦେଇଛି, 7 ନମ୍ବରରେ କ'ଣ ଦେଇଛି? ଡିଟରମିନାଣ୍ଟ ଦେଇଛି, ତାର ମୂଲ୍ୟ ପଚାରିଛି। ଆଚ୍ଛା, ଡିଟରମିନାଣ୍ଟର ମୂଲ୍ୟ କେମିତି ବାହାର କରିବା? Cross multiplication. ତାହେଲେ 6 2 ଯା 12 ମାଇନସ୍ 5 3 15, କେତେ ହେଲା? ମାଇନସ୍ 3। ତେଣୁ ଆନ୍ସର୍ ହେଇଗଲା କେତେ? ତେଣୁ ମାଇନସ୍ 3। ଇଜି କ୍ୱେଶ୍ଚିନ୍ ଦେଇଛି। ତ ନେକ୍ସଟ ଦେଇଛି x minus 4y plus 1 is to 0 ହେଲେ ଏକ୍ସ କେତେ? ଆଚ୍ଛା, ଏକ୍ସ କେତେ ହେବ? ଏକ୍ସ ଟର୍ମ ଏପଟେ ରହିଲା, ୱାଇ ଟର୍ମ ବାକି ଯେତିକି ରହିଲା ସେପଟକୁ ନେଇଯିବା। ତାହେଲେ ମାଇନସ୍ 4y ଥିଲା, ଏପଟକୁ ଆସିଲେ କେତେ ହେଇଯିବ? ନା ପ୍ଲସ୍ 4y, ପ୍ଲସ୍ 1 ଥିଲା, ଏପଟେ ଆସିଲେ ମାଇନସ୍ 1। ଏଇଟା ହେଲା ତୁମର ଆନ୍ସର୍। ବୁଝିପାରିଲେ ପିଲାମାନେ? ଆଚ୍ଛା, ଦେଇଛି ଏଠି px minus y is to 5, X minus 2y is equal to 11. ତେଣୁ ଅସଙ୍ଗତ ହେଲେ ପିର ମୂଲ୍ୟ କେତେ? ଯଦି ଅସଙ୍ଗତ କଥା କହିଛି, ତା ମାନେ କ'ଣ? ଅସଙ୍ଗତର ସୂତ୍ର କ'ଣ? A1 by A2 is equal to B1 by B2 is not equal to C1 by C2. Clear ପିଲାମାନେ? ତେଣୁ ଏଠି ଆମର ଏଇ ପାର୍ଟଟା ଦରକାର ହିଁ ନାହିଁ, କାରଣ ଏଠି ପିର ମୂଲ୍ୟ ପଚାରିଛି ନା। ତେଣୁ P by A1 by A2 କେତେ? 1 is equal to minus 1 by minus 2. ତେଣୁ ମାଇନସ୍ 1 ମାଇନସ୍ କ୍ୟାନସଲ୍ ହେଇଗଲା, ତେଣୁ ପି ହେଇଗଲା 1 by 2. Clear? P ହେଇଗଲା କେତେ? 1 by 2. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଇଛି 2x plus ky is equal to 10, 3x plus 6y is equal to 12. ସମାନ୍ତର ହେଲେ, ଆଚ୍ଛା, ସମାନ୍ତର ହେବ ମାନେ କ'ଣ? ସେଇ ଅସଙ୍ଗତ। ସମାନ୍ତର ମିନ୍ସ କ'ଣ? ସେଇ ଅସଙ୍ଗତ। ତାହେଲେ କେ ର ମୂଲ୍ୟ କେତେ? ତାହେଲେ 2 by 3 is equal to k by 6. ଆଉ ଆର ପାର୍ଟଟା ଦରକାର ହିଁ ନାହିଁ। ତେଣୁ ଯଦି କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, 3k is equal to 12, k is equal to 12 by 3, that implies k is equal to 4. ଏଇଟା ହେଲା ତୁମର ଆନ୍ସର୍। ବୁଝିପାରିଲେ ପିଲାମାନେ? ସମାନ୍ତର ଯାହା, ଅସଙ୍ଗତ ସେ। ବର୍ତ୍ତମାନ ଦେଇଛି x by 5 is equal to 5 by y is equal to 5. ତାମାନେ ଏଠି ଦେଖ, ଏଇଟା ଆ ସହିତ ସମାନ, ଏଇଟା ଆ ସହିତ ସମାନ, ତାହେଲେ x plus Y କେତେ? ବର୍ତ୍ତମାନ ଦେଖ, x by 5 is equal to 5, that means x is equal to 5 into 5, 25. Clear? 5 by y is equal to 5, that means 5 by 5 is equal to y, 1 is equal to y, କାରଣ 5 5 କ୍ୟାନସଲ୍ ହେଇଗଲା, 1 ହେଇଗଲା। ବର୍ତ୍ତମାନ x କେତେ ହେଲା ନା 25, ପ୍ଲସ୍ y କେତେ ହେଲା? 1। କେତେ ହେଲା ନା 26। ଏଇଟା ହେଲା ତୁମର ଆନ୍ସର୍। ଠିକ୍ ଅଛି। Next question, x plus 2y minus 1, 2x minus 3y is equal to 1, delta କେତେ? ଆଚ୍ଛା, ଡେଲ୍ଟାର ଫର୍ମୁଲା ପିଲାମାନେ ମନେ ରଖିବ, delta is equal to a1 b2 minus a2 b1. ଠିକ୍ ଅଛି। A1 ମାନେ କୋଉଟା? X ର ସହଗ, ତେଣୁ 1 ଇଣ୍ଟୁ b2 କେତେ? b2 ହେଲା ମାଇନସ୍ 3। ସେମିତି ମାଇନସ୍ a2 କେତେ ନା 2, ଲେଖିଲ 2 ଇଣ୍ଟୁ b2 କେତେ? ସରି, ଏ ହଁ, a2 କେତେ ଲେଖିଲ ନା 2 ଲେଖିଲ, ଇଣ୍ଟୁ b1 କେତେ? b1 କେତେ ହେଲା ନା 2। ତେଣୁ ମାଇନସ୍ 3, ଇଏ ହେଲା ମାଇନସ୍ 4, କେତେ ହେଲା? ମାଇନସ୍ 7। ଠିକ୍ ଅଛି ପିଲାମାନେ, ଏଇଟା ଇଜିଲି ବାହାରିଯିବ। ଏଠି ଗୋଟେ ଏପିରେ ଅଛନ୍ତି ଏମାନେ 2, 4, 6, 8, 10, ତେଣୁ T8 କେତେ? ତାମାନେ ଏଠି ଏନ୍ ଦେଇଦେଇଛି 8, ଏ କେତେ? 2, ଡି କେତେ ନା 4 ମାଇନସ୍ 2, 2। ତାହେଲେ ଟି ଏନ୍ର ଫର୍ମୁଲା କ'ଣ? ଆଚ୍ଛା, ଟି ଏଇଟ୍ର ଫର୍ମୁଲା କ'ଣ? ଏ ପ୍ଲସ୍ ଟି ଏନ୍, ଆମ ଜେନେରାଲ ଟି ଏନ୍ର ଫର୍ମୁଲା କ'ଣ? A plus n minus 1 d. ତ ସେଇ ଫର୍ମୁଲା ସେ ପ୍ରଥମେ ଲେଖାଯିବ କେତେ? ଏ। ତେଣୁ ଏ ହେଲା କେତେ ଏଠି ନା 2, 2 plus n minus 1, ତାମାନେ 8 minus 1 into d, d କେତେ ହେଲା? 2। ତାହେଲେ 2 plus 7 into 2, ତାହେଲେ 2 plus 14 is equal to 16। କେତେ ହେଇଯିବ? 16 ହେଇଯିବ। ସେ ଯେଉଁ ଯଦି ଗୋଟିଏ ଏପିରେ ପ୍ରଥମ ପଦ ଏ ଓ ସାଧାରଣ ଅନ୍ତର 0 ହୁଏ, ତାହେଲେ ଏପିଟି କ'ଣ ହେବ? ପ୍ରଥମ ପଦ ଏ, ସାଧାରଣ ଅନ୍ତର 0। ତାହେଲେ ପ୍ରଥମ ପଦଟା ଏ ବାହାରିଲା, ସାଧାରଣ ଅନ୍ତର 0 ମାନେ ତାହେଲେ 0 ଆଡ଼ ହେଇଯିବ, ସାଧାରଣ ଅନ୍ତର ଆଡ଼ ହେଇଯିବ। ତାହେଲେ ଡିଟା 0 ଦେଇଛି। ତାହେଲେ ଟି ଟୁଟା କ'ଣ ହେବ? ପ୍ରଥମ ପଦ ପ୍ଲସ୍ ଡି, ତାହେଲେ ଏଟା ବି ବାହାରିବ କେତେ? ଏ। ସେ ଟି ଥ୍ରୀଟା କେତେ ହେବ? ଦ୍ୱିତୀୟ ପଦ ପ୍ଲସ୍ ଡି, ତାମାନେ ଏ ପ୍ଲସ୍ 0, ତେଣୁ ଏଟା ବି ଏ, ତେଣୁ ଏ ଏ ଏମିତି ହେଇଯିବ। ତେଣୁ ଅପସନ୍ ଥିଲା ତୁମର ଏମିତି, ତେଣୁ ଅପସନ୍ରୁ ଚୁଜ୍ କରିବ ତୁମେ। କୋଶ୍ଚିନ୍ ଯେଉଁମାନେ ଚାହୁଁଛନ୍ତି, ତଳେ ଟେଲିଗ୍ରାମ ଲିଙ୍କ୍ ଅଛି, ଟେଲିଗ୍ରାମ ଲିଙ୍କରେ ମୁଁ ଅପଲୋଡ଼ କରିଦେବି। ତେଣୁ ଯାହାର ଟେଲିଗ୍ରାମ ନଥିବ, ମୁଁ ଗୁଗଲ୍ ଡ୍ରାଇଭ୍ରେ ଅପଲୋଡ଼ କରିଦେବି, ତୁମମାନେ ଲିଙ୍କରୁ ନେଇଯିବ। ଟିଏନ୍ ଦେଇଛି 2n minus 1, SN କେତେ? ପିଲାମାନେ, ଏଇଟା ମନେ ରଖିବ, ଯଦି 2n minus 1 ଦେଇଥିବ, ତାହେଲେ ଏସ୍ଏନ୍ର ଫର୍ମୁଲା ହେଲା ଏନ୍ ସ୍କୋୟାର। ଠିକ୍ ଅଛି, ଏତିକି ଖାଲି ମନେ ରଖିବ। ଟିଏନ୍ ହେଲା 2n minus 1 ଦେଇଥିଲେ ଏସ୍ଏନ୍ କେତେ? N square. ଆଚ୍ଛା, 6 12 ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି କେତେ? ଆଚ୍ଛା, ସମାନ୍ତର ମଧ୍ୟକ ମାନେ କ'ଣ? ଯଦି ଏ ବି ଦୁଇଟା ସମାନ୍ତର ମଧ୍ୟ ଦେଇଥିବ, ଏ ବି ଦୁଇଟା ପଦ ଦେଇଥିବ, ତାଙ୍କ ଭିତରେ ସମାନ୍ତର ମଧ୍ୟ ପଚାରିଥିବ, ତାହେଲେ କ'ଣ ଦୁଇଟାକୁ ମିଶେଇକି 2 ଡିଭାଇଡ଼ କରିଦେବ। ତାହେଲେ ଏଠି ବି ସିମ୍ପଲ୍ ସେୟା କରିବ, 6 plus 12 divided by 2, 18 divided by 2 is equal to 9। ଠିକ୍ ଅଛି, ତୁମର ଏଇଟା ହେଲା ଏ ଏମ୍, ଆରିଥମେଟିକ୍ ମିନ୍, ସମାନ୍ତର ମଧ୍ୟକ। ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ସମଷ୍ଟି, ବହୁତ ଇଜି କ୍ୱେଶ୍ଚିନ୍। କ'ଣ ନା n into n plus 1 by 2। ଠିକ୍ ହେଲା ପିଲାମାନେ? ବର୍ତ୍ତମାନ ଦେଇଛି ଏଠି ଦୁଇଟା ପଦ ସେମିତି ଦେଇଛି, ପଚାରିଛି ସମାନ୍ତର ମଧ୍ୟକ କେତେ? ତାହେଲେ ଦୁଇଟାକୁ ଆଡ଼୍ କରିକି ଡିଭାଇଡେଡ୍ ବାଇ 2। ତାହେଲେ a square plus b square plus a square minus b square divided by 2, plus b square minus b square କ୍ୟାନସେଲ୍। ତେଣୁ ଏ ସ୍କୋୟାର ଏ ସ୍କୋୟାର କେତେ ହେଇଗଲା ନା 2 a square divided by 2, 2 2 cancel। ତେଣୁ ଏ ସ୍କୋୟାର। ଏଇଟା ହେଲା ତୁମର ଆରିଥମେଟିକ୍ ମିନ୍। ବୁଝିଲ ପିଲାମାନେ? ତା ନେକ୍ସଟ ଦେଇଛି 5 2 -1 4 -7 ହେଲେ TN କେତେ? ଆଚ୍ଛା, TN ମାନେ କ'ଣ? ଆଗେ ଏ ପାଇଯିବା। ଏ କେତେ? 5। ଆଚ୍ଛା, ଡି କେତେ? 2 -5 ହେଲା -3। ଠିକ୍ ଅଛି। ତେଣୁ ଡି ହେଲା -3। ତେଣୁ TN କ'ଣ? ଏ ପ୍ଲସ୍, ତେଣୁ 5 plus n minus 1 d, କାରଣ ଏନ୍ ଦେଇନି, ତେଣୁ ଏନ୍ ଜାଗାରେ ଏନ୍ ହିଁ ପକାଇବା। ଡି କେତେ ନା -3। ଯଦି ଏଟା ସଲ୍ଭ କରିବା, ତେଣୁ 5 plus, sorry, -3 ଯିବ, -3 n ଗଲେ -3 n plus 3। ତେଣୁ କେତେ ହେଇଯିବ? 8 ମାଇନସ୍ 3 ଏନ୍। ତେଣୁ ଏଇଟା ହେଲା ସାଧାରଣ ପଦ। ଠିକ୍ ଅଛି, 8 ମାଇନସ୍ 3 ଏନ୍। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଦେଇଛି L1, L2, L3 ତିନିଟା ସରଳରେଖା, ତା ଛେଦକ T1, T2 ପରସ୍ପର ଛେଦକ ହେଉଛନ୍ତି। ଡି ଦେଇଛି 2 FE, ତା ମାନେ D by FE equal to 2। ଠିକ୍ ଅଛି, ଏଇଟା ନା ନାହିଁ? ପଚାରିଛି AB by BC କେତେ? ତେଣୁ ଆମେ ପ୍ରଥମ ଯେଉଁ ଉପପାଦ୍ୟ ପଢ଼ିଥିଲେ, AB by BCଟା କେତେ ହେବ ଆମର? AB by BC equal to D by EF, କାରଣ ଏଇ ଛେଦାଂଶ ଏଇ ଛେଦାଂଶର ଅନୁପାତ ଯାହା ହେବ, ଏଇ ଛେଦାଂଶ ଏଇ ଛେଦାଂଶର ଅନୁପାତ ସେ ହେବ। ତାହେଲେ ଡି ବାଇ EF କେତେ ଆମର? 2। ତେଣୁ ଏଇଟା ହେଲା ଆନ୍ସର 2। 20 ନମ୍ବରଟା ଆନ୍ସର କେତେ ହେଲା? 2। ତାହେଲେ 21 ନମ୍ବର ଏକ୍ଜାକ୍ଟ ସେଇଆ ଦେଇଛି, କିନ୍ତୁ ପଚାରିଛି AC Bai BC। କ'ଣ ପଚାରିଛି? AC Bai BC। କିନ୍ତୁ ଦେଖ, ଆମର ପ୍ରଥମେ ପଚାରିଛନ୍ତି ନା AB Bai BCଟା କେତେ ନା ଡି ବାଇ EF। ଠିକ୍ ଅଛି। ଯଦି ଦୁଇଟାଙ୍କର ଆଡ଼୍ କରିଦେବା ଆମେ, AB plus BC plus 1 D by EF plus 1, ଦୁଇଟାଙ୍କରେ ଆମେ କ'ଣ କରିବା? ୱାନ୍ ଆଡ଼୍ କରିଦେଲେ, ଆମକୁ ଏଇଟା ପାଇବାର ଅଛି, ହେଲା। ତେଣୁ ଏଇଟା ହେଇଯିବ କିନ୍ତୁ AB plus BC by BC, ଏଇଟା plus D plus EF by EF। ଠିକ୍ ଅଛି। ଆଚ୍ଛା, AB plus BC ମାନେ କେତେ? AB ଆଉ BC ମିଶି କେତେ ହେଇଯିବ? AC ହେଇଯିବ। ଟୋଟାଲ୍ ଏଇଠୁ ଏ ପର୍ଯ୍ୟନ୍ତ ଏଇଟା AB, ଏଇଟା BC, ତେଣୁ ଟୋଟାଲ୍ ମିଶି କେତେ ହେଇଯିବ? AC। ତେଣୁ AC Bai BC ହେଇଗଲା। ଆଚ୍ଛା, ଡି କେତେ ଦେଇଛି ନା 2 FE। ତେଣୁ ଡି ଜାଗାରେ ଆମେ ପକେଇବା 2 FE plus FE divided by EF, divided by EF. That implies AC by BC is equal to 3 FE by EF. ଆଚ୍ଛା, FE ଯା EF ସେଇଆ, ତେଣୁ କ୍ୟାନସଲ୍ ହେଇଗଲା। କେତେ ହେଇଗଲା ନା 3। ତେଣୁ ଆନ୍ସର୍ ହେଇଗଲା ଆମର 3। ବୁଝିଗଲ ପିଲାମାନେ? ତାହେଲେ ନେକ୍ସଟ କ୍ୱେଶ୍ଚିନ୍, ABC ତ୍ରିଭୁଜ ଗୋଟେ ଦେଇଛି, ACB କୋଣର ସମଦ୍ୱିଖଣ୍ଡକ କ'ଣ ABକୁ ଏମ୍ ବିନ୍ଦୁରେ ଛେଦ କରୁଛି। କ'ଣ କରୁଛି? ଏମ୍ ବିନ୍ଦୁରେ ଛେଦ କରୁଛି। ତେଣୁ ଏ କୋଣ ଦୁଇଟାଙ୍କ ସମାନ, ଏଟା ସମଦ୍ୱିଖଣ୍ଡ, ତେଣୁ ଏ କୋଣ ଦୁଇଟାଙ୍କ ସମାନ ଦେଇଛି। ଆଚ୍ଛା, ପଚାରିଛି ଏମ୍ କେତେ? ଏ ଦୁଇଟା ବାହୁ ଦେଇଛି, AC ଦେଇଛି, BC ଦେଇଛି, ପଚାରିଛି ଏମ୍ କେତେ। ତେଣୁ ଏ ବି ଦେଇଦେଇଛି। ଆଚ୍ଛା, ମନେକର ଏଇଟା ଏକ୍ସ ନେଲେ, ଟୋଟାଲଟା ହେଲା 10। ତେଣୁ ଏଇଟା ଏକ୍ସ ନେଲେ କେତେ କେତେ? 10 ମାଇନସ୍ ଏକ୍ସ। ଏଇଟା କେତେ ହେଇଯିବ? 10 ମାଇନସ୍ ଏକ୍ସ। ତେଣୁ ଆମେ ଆମର ଗୋଟେ ପ୍ରପର୍ଟି ଥିଲା ଯେ ଯଦି ଏମିତି ସମ ଦ୍ୱିଖଣ୍ଡକ ଯାଇକି ଛେଦ କରୁଥାଏ, ତାହେଲେ ଏଇ ଦୁଇଟାଙ୍କର ଅନୁପାତ ଏଇ ଦୁଇଟାଙ୍କର ଅନୁରୂପ ବାହୁମାନଙ୍କ ଅନୁପାତ ସହ କ'ଣ ହେବ? ସମାନ ହେବ। ତାମାନେ ଆମେ କହିପାରିବା M by MB is equal to AC by BC। Clear? ତେଣୁ ଏମ୍ କେତେ ଦେଇଛି ଆମର ନା ଏକ୍ସ, ଏଇଟା ହେଲା 10 ମାଇନସ୍ ଏକ୍ସ। AC କେତେ ନା 8, BC ହେଲା 12। କାଟିଦେଲେ ଦୁନି 8, 4 ତିରି 12, 2/3 ହେଲା। କେତେ ହେଲା? 2/3। ତ ଯଦି କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ, ତେଣୁ 3x equal to 20 minus 2x। ତେଣୁ 3x minus 2 ଏକ୍ସଟା ଏପଟୁ ଆସିଲା plus 2x equal to 20। ତେଣୁ 5x equal to 20, that implies x equal to 20 by 5, that implies 4। ଏଇଟା କେତେ ହେଇଗଲା? 4 ହେଇଗଲା ଆମର। ବୁଝିପାରିଲେ ପିଲାମାନେ? ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? ଇଏ ଗୋଟେ କୋଣ ସମଦ୍ୱିଖଣ୍ଡ, BAC ର କୋଣ ସମଦ୍ୱିଖଣ୍ଡକ ହେଲା, ତେଣୁ ଡି ବିନ୍ଦୁରେ ଛେଦ କରୁଛି। ସେ ହେଉଛି AB by BC ର AB by AC ର ଅନୁପାତ 2/3 ଦେଇଛି। AB by AC ର, AB by AC ର ଅନୁପାତ 2/3 ଦେଇଛି। ଏଠି ବି ଏକ୍ଜାକ୍ଟ ସେଇ ଫର୍ମୁଲା, CD by BD। ଆଚ୍ଛା, CD by BD ମାନେ ତାହେଲେ ଏଇ ଦୁଇଟାଙ୍କ ଏଇ ଛେଦିତାଂଶଙ୍କର ଅନୁପାତ ତା ଅନୁରୂପ ଛେଦିତା ବାହୁମାନଙ୍କ ଅନୁପାତ ସହ ସମାନ ହେବ। ତେଣୁ CD by BDଟା ହେବ କେତେ? AC by AB, AC by AB, କାରଣ CD ନିଆହେଲା, ଏପଟୁ ନିଆଗଲା, ତେଣୁ AC by AB ହେବ। ଆଚ୍ଛା, କିନ୍ତୁ ଆମ ପାଖରେ ଅଛି କ'ଣ? AB by AC।
ତେଣୁ ଏଇଟା ଉଲ୍ଟି ଯିବ, କେତେ ହେଇଯିବ ନା 3/2 ହେଇଯିବ। ତାହେଲେ 3:2 ହେଇଯିବ। କ୍ଲିୟର? ତେଣୁ ଏଇଟା ଥିଲା ଅପସନ୍ ଥିଲା, ତୁମେ ଚେକ୍ କରିଦେବ। ବର୍ତ୍ତମାନ 24 ନମ୍ବରରେ ଦେଇଛି କ'ଣ? ଦୁଇଟା ବର୍ତ୍ତମାନ ତ୍ରିଭୁଜ, ସାଦୃଶ୍ୟ ତ୍ରିଭୁଜ ଦେଇଦେଇଛି। ତାମାନେ ABC ଏଠି ଗୋଟେ ତ୍ରିଭୁଜ, ଏଠି DEF, ଠିକ୍ ଅଛି, DEF। ତେଣୁ ଏ ତ୍ରିଭୁଜ ଦୁଇଟାଙ୍କ ସାଦୃଶ୍ୟ। ସାଦୃଶ୍ୟ ମାନେ କ'ଣ? ଆଚ୍ଛା, ଏଠି ଦେଇଛି AB ହେଲା 12, AC ହେଲା କେତେ 9, D ହେଲା 6, DF କେତେ ପଚାରିଛି, ଏଇଟା ପଚାରିଛି। ମନେକର ଏକ୍ସ, ଏଇଟା କେତେ ମନେକର ଏକ୍ସ। ସାଦୃଶ୍ୟ ହେଲା ମାନେ ଅନୁରୂପ ବାହୁମାନଙ୍କ ଅନୁପାତ କ'ଣ ହେବ? ସମାନ ହେବ। ତାମାନେ AB by DE, AB by D ଅନୁରୂପ ବାହୁ is equal to AC by DF, ଠିକ୍ ଅଛି। ଆଚ୍ଛା, ଏବିଟା କେତେ ଆମର? ଏବିଟା ହେଲା 12। ଡିଟା କେତେ? ଡିଟା ହେଇଛି ଆମର 6। ତେଣୁ ଏସିଟା କେତେ? ତ 9। ଏଟା କେତେ ହେବ? ଏକ୍ସ। ଆଚ୍ଛା ଦେଖ, ଏମାନଙ୍କ ଅନୁପାତ ସମାନ, ତାମାନେ that implies cross multiplication କରିଦେବା ଯଦି 12x equal to 6 into 9, that implies x equal to 6 into 9 by 12। ତ 6ରେ କ୍ୟାନସେଲ୍ ହେଲା 2, 2ରେ 9 କଟିଗଲା, ହେଲା 4.5। କେତେ ହେଇଗଲା? ତେଣୁ ଆନ୍ସର୍ ହେଇଗଲା 4.5। ତ 25 ନମ୍ବର ଏଇ ଟାଇପ୍ର କୋଶ୍ଚିନ୍ ମୁଁ ଏକ୍ଜାକ୍ଟ ଏଇଟା ଏହି କୋଶ୍ଚିନ୍ ହିଁ ମୁଁ ତୁମର ପ୍ରିଭିୟସ୍ ଭିଡ଼ିଓରେ ଦେବୁ କହିଛି ବି, ତେଣୁ ଏଟାକୁ ଆଉଥରେ ବି ମୁଁ କରିଦେଉଛି, ଯେହେତୁ ମକ୍ ସେଟ୍ରେ ଆସିଛି ଏଇଟା। ତେଣୁ ଦେଇଛି ଏଠି ABC ଗୋଟେ ତ୍ରିଭୁଜ ଦେଇଛି, ଡି ତା ସହିତ ସମାନ୍ତର ଦେଇଛି। ବର୍ତ୍ତମାନ AD by DB ଦେଇଛି କେତେ? AD ଆଉ ଡିବିର ଅନୁପାତ 2:3 ଦେଇଛି। AD ଏ ତ୍ରିଭୁଜର କ୍ଷେତ୍ରଫଳ ଆଉ ଏଇ ଟ୍ରାପିଜିୟମର କ୍ଷେତ୍ରଫଳ କେତେ, ତାଙ୍କର ଅନୁପାତ କେତେ ପଚାରିଛି। ପ୍ରଥମେ ଦେଖ, ଏଠି AD by ଡିବିଟା ଦେଇଛି କେତେ ନା 2/3। କେତେ ଦେଇଛି? 2/3। ମୁଁ ବର୍ତ୍ତମାନ ବାହାର କରିବି କ'ଣ? AB by AD, sorry, AD by AB କେତେ ହେବ? ଆଚ୍ଛା, ଏଡିଟା ଆମର 2, ଏଡିଟା ଆମର କେତେ? 2 ନେଇଯା। ଆଚ୍ଛା, ଏବିଟା କେତେ ବାହାରିବ ନା ଇଏ 2, ଏଟା 2x 3x ନେଇଗଲେ ବାହାରିଯିବ କେତେ? 5x। ତେଣୁ ଇଏ ମନ ଇଏ ଦେଇଛି 2, ଧର ଇଏ ଦେଇଛି 3, ତାଙ୍କ ଅନୁପାତରେ ଦେଇଛି 2:3, ତାହେଲେ ଏଟା କେତେ ହେଇଯିବ? 5 ହେଇଯିବ। କେତେ ହେଇଯିବ? 5 ହେଇଯିବ। ତାହେଲେ ଏବିଟା ହେଇଯିବ କେତେ? 5। ତାହେଲେ ଏଡି ବାଇ ଏବିଟା ହେଇଯିବ 2/5। ବର୍ତ୍ତମାନ ଟ୍ରାଇଙ୍ଗେଲ ADE ଆଉ ଟ୍ରାଇଙ୍ଗେଲ ABC ଏମାନଙ୍କ କ୍ଷେତ୍ରଫଳର ଅନୁପାତ ଆଗେ ବାହାର କରିବା, ଠିକ୍ ଅଛି? ଏଇଠୁ ଆଗେ ଯିବା। ବର୍ତ୍ତମାନ ଦେଖ, ଏଇ ଦୁଇଟା ତ୍ରିଭୁଜ ଭିତରେ ADE ଆଉ ABC ଏଇ କୋଣଟା କ'ଣ? ସାଧାରଣ କୋଣ, ଠିକ୍ ଅଛି। ଯଦି ବର୍ତ୍ତମାନ ଏଇ ଦୁଇଟାଙ୍କ ସମାନ୍ତର, ତାହେଲେ ଇଏ ହେଇଯିବ କ'ଣ? ଅନୁରୂପ କୋଣ। ଇଏ ଅନୁରୂପ କୋଣ ବି ସମାନ, ତେଣୁ ତ୍ରିଭୁଜ ଦୁଇଟାଙ୍କ ହେବେ? ସର୍ବସମ ହେବେ। ତାହେଲେ ତ୍ରିଭୁଜ ADE ସର୍ବସମ ତ୍ରିଭୁଜ ABC। ଆଚ୍ଛା, ସର୍ବସମ ହେଇଗଲେ ତାଙ୍କ କ୍ଷେତ୍ରଫଳ ଅନୁପାତ କ'ଣ? ତାଙ୍କ ଅନୁରୂପ ବାହୁମାନଙ୍କର ବର୍ଗାନୁପାତ ସହ ସମାନ। ଅନୁରୂପ ବାହୁମାନଙ୍କର ବର୍ଗାନୁପାତ ସହ ସମାନ। ଅନୁରୂପ ବାହୁ କିଏ? ତେଣୁ ADE ତ୍ରିଭୁଜରେ ଏଡିର ସ୍କୋୟାର, ଏଇଟା ହେଲା ଏବିର ସ୍କୋୟାର, ତାମାନେ 2ର ସ୍କୋୟାର ବାଇ 5ର ସ୍କୋୟାର, ତେଣୁ 4 square, 4 divided by 25। ଏଇଟା ହେଲା କ'ଣ? ଏଇ ତ୍ରିଭୁଜ ଦୁଇଟାଙ୍କର କ୍ଷେତ୍ରଫଳର ଅନୁପାତ। କିନ୍ତୁ ଆମକୁ ପଚାରିଛି କ'ଣ? ADEର କ୍ଷେତ୍ରଫଳ, ତ୍ରିଭୁଜ ADEର କ୍ଷେତ୍ରଫଳ ଆଉ ଟ୍ରାପିଜିୟମ DBCର କ୍ଷେତ୍ରଫଳ, ଟ୍ରାପିଜିୟମ କ୍ଷେତ୍ରଫଳ। ଆଚ୍ଛା, ଏଇ ଯେଉଁ ଟ୍ରାପିଜିୟମର କ୍ଷେତ୍ରଫଳ ଦେଖ ପିଲାମାନେ, ବୁଝିପାରୁଥିବ କ'ଣ? ବଡ଼ ତ୍ରିଭୁଜରୁ ଯଦି ଛୋଟ ତ୍ରିଭୁଜର କ୍ଷେତ୍ରଫଳକୁ ଆମେ ମାଇନସ୍ କରିଦେବା, ତାହେଲେ ଟ୍ରାପିଜିୟମର କ୍ଷେତ୍ରଫଳ କ'ଣ ହେଇଯିବା? ପାଇଯିବା। ଆଚ୍ଛା, ବଡ଼ ତ୍ରିଭୁଜ ବର୍ତ୍ତମାନ ଏଠି ଦେଖ, ADE କେତେ ହେଲା ନା 4 ତାର କ୍ଷେତ୍ରଫଳ। ବଡ଼ ତ୍ରିଭୁଜ କହିବାକୁ ଗଲେ କିଏ? ABC। ABCର କ୍ଷେତ୍ରଫଳ କେତେ? 25। ଛୋଟ ତ୍ରିଭୁଜ କିଏ? AD, ତାର କ୍ଷେତ୍ରଫଳ କେତେ? 4। ତେଣୁ 4 ବାଇ 21, ଏଇଟା ହେଲା ଅନୁପାତ 4:21। ଠିକ୍ ଅଛି ପିଲାମାନେ, ଆଶା କରୁଛି ବୁଝିପାରୁଥିବ। ଇଏ ଗଲା ପାର୍ଟ 1। ନେକ୍ସଟ ପାର୍ଟରେ ଆମେ ଆଉ 25ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିବା।